ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଲୋଶୋ ଗ୍ରିଡ୍ ବିଷୟରେ। ଏଇ ଯେଉଁ ଗ୍ରିଡ୍ ବିଷୟରେ ଆଜି ଆମେ ଆଲୋଚନା କରିବା, ଏଇଟା ହେଉଛି ନ୍ୟୁମରୋଲୋଜିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଥିରେ କି ଆମେ ୟୁଜ୍ କରିକି ଆମର ଟୋଟାଲ ପ୍ରେଡିକ୍ସନ୍ସ ଗୁଡ଼ା ପାଇଥାଉ। ଏଇ ଯେଉଁ ଗ୍ରିଡ୍ଟା ମୁଁ ଆଜି ଆପଣଙ୍କୁ ଆଲୋଚନା କରିବି, ଏଇ ଗ୍ରିଡ୍ଟା ହେଉଛି ଗୋଟେ ମ୍ୟାଥମେଟିକାଲ ଗ୍ରିଡ୍, ଯେଉଁଟାକୁ ମ୍ୟାଜିକ୍ ସ୍କୋୟାର ବି କୁହନ୍ତି। ଆମ ଭାରତରେ ସେଟାକୁ ଲକ୍ଷ୍ମୀ ଯନ୍ତ୍ରର ନାଁ ଦିଆଯାଇଛି। ଏ ଯେଉଁ ଗ୍ରିଡ୍ଟା ହେଉଛି, ଏଠି ଆପଣ ଯଦି ଦେଖିବେ, ସବୁ ସାଇଡ଼୍ରୁ ଯେତେବେଳେ ଆମେ ଏଇ ଗ୍ରିଡ୍ଟାକୁ ବନେଇ ସାରିଲା ପରେ ଆଡ଼୍ କରିବା, ଗୋଟେ ୟୁନିକ୍ ନମ୍ବର ଆସିବ, ଯେଉଁଟା ସବୁ ସାଇଡ଼୍ରୁ ମିଶେଇଲେ ନମ୍ବର 15 ଆସୁଛି। ଏଇ ଯେଉଁ ନମ୍ବର 15ଟା ଆସିବ, ଏଇ ନମ୍ବର 15 ହେଉଛି ଆପଣଙ୍କର, ଦେଖନ୍ତୁ, ଯେଉଁ ମୁନ୍ର ମୁଭମେଣ୍ଟ ଥାଏ, 15 ଦିନ ଯେଉଁ ଟାଇମ୍ ନେଇଥାଏ ଫୁଲ୍ ମୁନ୍ରୁ ନ୍ୟୁ ମୁନ୍ ହେବା ପାଇଁ, ଯେଉଁ ପୂର୍ଣ୍ଣିମାରୁ ଅମାବାସ୍ୟା ହେବା ପାଇଁ, ଏ ଯେଉଁ 15 ଦିନର ଫୁଲ୍ ମୁନ୍ ଆଉ 15 ଦିନର ନ୍ୟୁ ମୁନ୍ ଫେଜ୍ ଥାଏ, ସେଇ ପାର୍ଟଟାକୁ କମ୍ପ୍ଲିଟ୍ କରୁଛି ଏଇ ଗ୍ରିଡ୍ରେ। ତେଣୁ ଏଇ ଯେଉଁ ଗ୍ରିଡ୍ଟା ମୁଁ ଆପଣଙ୍କୁ ଏବେ ଡିସ୍କସ୍ କରୁଛି, ସେଇ ଗ୍ରିଡ୍ରେ କେମିତି ନମ୍ବର୍ସ ଗୁଡ଼ାର ପ୍ଲେସମେଣ୍ଟ ହେଇଛି, ସେଟାକୁ ମୁଁ ଆପଣ ଟିକେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ସବା ପ୍ରଥମେ ଆସୁଛି ନମ୍ବର 1। ନମ୍ବର 1ଟା ଯଦି ଆମେ ଦେଖିବା, ସେଟା ବିଗିନିଂ ଅଫ୍ the number, କିନ୍ତୁ ଏଇ ଯେଉଁ ଗ୍ରିଡ୍ରେ ନମ୍ବର 1ର ପୋଜିସନ୍ ଅଛି ସବୁଠୁ ଲୋ ଲାଇନ୍ରେ। ନମ୍ବର 2ଟା ଆସୁଛି ଫର୍ଷ୍ଟ ଲାଇନ୍ରେ। ତ ଓଭରଅଲ୍ ଯଦି ମୁଁ ଆପଣଙ୍କୁ ଏଇ ଗ୍ରିଡ୍ର ଚାର୍ଟ ବୁଝେଇବି, ଏ ଗ୍ରିଡ୍ଟା ଲେଖାଯାଏ 492, ତାପରେ ଆସେ 357, ତାପରେ ଆସେ 816। ଆପଣ ଯଦି ପଢ଼ୁଛନ୍ତି ସେଟାକୁ 492 ହିସାବରେ, ସେଟା ହେଉଛି ଆପଣଙ୍କର ଫର୍ଷ୍ଟ ହେଉଛି ମେଣ୍ଟାଲ ପ୍ଲେନ୍। ତ ମେଣ୍ଟାଲ ପ୍ଲେନ୍ରେ ଯେତେବେଳେ ଆମର ଗ୍ରିଡ୍ଟା ବନା ହେଇଯାଇଥାଏ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥରେ 4 କିମ୍ବା 9 କିମ୍ବା 2 ଥାଏ, ସେମାନଙ୍କର ମେଣ୍ଟାଲ ଜୋନ୍ଟା ବହୁତ ହି ଷ୍ଟ୍ରଙ୍ଗ ଥାଏ। ତ 492ଟା ନ୍ୟୁମରୋଲୋଜିରେ ଗୋଟେ ମେଣ୍ଟାଲ ଜୋନ୍କୁ ରେକମେଣ୍ଡ କରିଥାଏ। ତାପରେ ଆସେ 357। 357ଟା ହେଉଛି ଆମର ଇମୋସନାଲ କିମ୍ବା ସ୍ପିରିଚୁଆଲ ପ୍ଲେନ୍। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥରେ 357 ଆସିଥାଏ, ପୁରା ଡେଟ୍ ଅଫ୍ ବାର୍ଥରେ ମିଶାଇଲେ 357 ଆସିଥାଏ, ସେଟା ତାଙ୍କ ସ୍ପିରିଚୁଆଲ ପ୍ଲେନ୍ଟା କମ୍ପ୍ଲିଟ୍ କରିଥାଏ। ଥର୍ଡ଼ରେ ଆସେ 816। 816ଟା ହେଉଛି ପ୍ରାକ୍ଟିକାଲ ଅର୍ ମେଟେରିଆଲ ଜୋନ୍, ମାନେ ସେଟା ହେଉଛି ଜଣେ ଲୋକର ପ୍ରାକ୍ଟିକାଲ ଆପ୍ରୋଚ୍ ଆଉ ସେ ମେଟେରିଆଲିଷ୍ଟିକ୍ ଜିନିଷ, ଯେଉଁ ବିଜନେସ୍ ହେଲା କି ପଇସା ହେଲା କି ତାର ସମୃଦ୍ଧି ହେଲା, ଏଇସବୁ ଜିନିଷକୁ ସେ କେମିତି ପାଇପାରିବ, ଏଇସବୁ ତିନିଟା ଜୋନ୍ରେ ଡିଭାଇଡେଡ଼ ହେଇଛି। ଯଦି ଆମେ ଆଉ ପୁରା ଡିଟେଲରେ ବୁଝିବାକୁ ଚାହିଁବା, ତାହେଲେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ଗ୍ରିଡ୍ର ନାଁ ହେଉଛି ଲୋ ସୁ ଗ୍ରିଡ୍। ଏଇ ଯେଉଁ ଲୋ ସୁ ଗ୍ରିଡ୍ର ନାଁ କେମିତି ଆସିଲା? ଲୋ ମାନେ ହେଉଛି ରିଭର, ମାନେ ନଦୀ। ଏଇ ଯେଉଁ ନଦୀଟା ଥିଲା, ଏଇଟା ଚାଇନାରେ ଗୋଟେ ନଦୀ ଥିଲା ଲୋ ବୋଲି। ସେ ଚାଇନା ନଦୀରେ ଗୋଟେ ଲୋସୋ ଯେଉଁ ଗ୍ରିଡ୍ ହେଲା ଆଗରୁ ଜଣେ ବ୍ୟକ୍ତି ଦେଖିଥିଲେ ଯେ ସେ ନଦୀରୁ ଗୋଟେ କଇଁଚ, ଯେଉଁଟାକୁ ଆମେ ଟର୍ଟଏଜ୍ କହୁଛୁ, ସେ ଟର୍ଟଏଜ୍ର ପଛପଟେ ତା ପିଠିରେ ଏଇ ଗ୍ରିଡ୍ଟା ତିଆରି ହେଲା ଭଳିଆ ଗୋଟେ ନମ୍ବର୍ସ ଆସିଥିଲା। ତ ଯେଉଁ ବ୍ୟକ୍ତି ଏଇ ଲୋକ ଦେଖିଥିଲେ, ସେ ଗ୍ରିଡ୍ଟାକୁ ଦେଖିକି ବୁଝିପାରିଲେ ଯେ ଏଇଟା ଗୋଟେ ମ୍ୟାଥମେଟିକାଲ ଗ୍ରିଡ୍, ଆଉ ସେଟାକୁ କ୍ୟାଲକୁଲେଟ୍ କରିକି ସେ ଗୋଟେ ୟୁନିକ୍ ନମ୍ବର୍ସ ପାଇଲେ, ସବୁ ସାଇଡ଼୍ରୁ ଆଡ଼୍ କରିକି 15 ହେଉଛି। ଆପଣ ଏଇଠି ଆଡ଼୍ କରିକି ଦେଖନ୍ତୁ, 492କୁ ଯେତେବେଳେ ଆମେ ଆଡ଼୍ କରୁଛେ, ଏଠି ରେଜଲ୍ଟ ଆସୁଛି 15। 357କୁ ଯେତେବେଳେ ଆମେ ଆଡ଼୍ କରୁଛେ, ତା ରେଜଲ୍ଟ ମଧ୍ୟ ଆସୁଛି 15। 816କୁ ଯେତେବେଳେ ଆମେ ଆଡ଼୍ କରୁଛେ, ତା ରେଜଲ୍ଟ ମଧ୍ୟ ଆସୁଛି 15। ଖାଲି ସେତିକି ନୁହଁ, ଆପଣ ଯଦି 438କୁ ବି ଆଡ଼୍ କରନ୍ତୁ, ଆପଣ 438କୁ ବି ଆଡ଼୍ କରନ୍ତୁ, ସେଥିରେ ବି ଆପଣ ରେଜଲ୍ଟ ପାଇବେ 15। 951କୁ ଆଡ଼୍ କଲେ ବି 15। 276କୁ ଆଡ଼୍ କଲେ ବି 15। ତେଣୁ ଏଇ ଯେଉଁ ମ୍ୟାଥମେଟିକାଲ ଗ୍ରିଡ୍ ଏଇଠି ସରୁନି, ଡାଇଗୋନାଲି ବି ଯଦି ଆପଣ ଆଡ଼୍ କରନ୍ତୁ, ଡାଇଗୋନାଲି ମାନେ କ୍ରସ୍ ୱାଇଜ୍ 456 ଯେମିତି ଗ୍ରିଡ୍ରେ ଅଛି, 456 ଗୋଟେ ଆରୋ ବନୁଛି, ସେ 456ର ଗ୍ରିଡ୍କୁ ବି ଆଡ଼୍ କରିବେ, ଆପଣ ନମ୍ବର 15 ପାଇବେ। ଏପଟ ସାଇଡ଼୍ର ଡାଇଗୋନାଲି ଯଦି ଆପଣ ଆଡ଼୍ କରୁଛନ୍ତି 852, ଦେନ୍ ଅଲସୋ ଆପଣଙ୍କୁ ସେଇ 15 ମିଳୁଛି। ତାମାନେ କହିବାର ଅର୍ଥ ହେଉଛି, ଏଇ ଯେଉଁ ଲୋସୋ ଗ୍ରିଡ୍ଟା ଅଛି, ଏ ଲୋସୋ ଗ୍ରିଡ୍ରେ ଆପଣ କୌଣସି ବି ସାଇଡ଼୍ରୁ ଆଡ଼୍ କରନ୍ତୁ, ଆପଣଙ୍କୁ ନମ୍ବର 15 ହିଁ ମିଳିବ। ଆଉ ଏଇ ନମ୍ବର 15 ରିପ୍ରେଜେଣ୍ଟ କରୁଛି ଆମର ଯେଉଁ ମୁନ୍ର ମୁଭମେଣ୍ଟକୁ, ମୁନ୍ର ପଜିଟିଭ୍ ମୁଭମେଣ୍ଟ ଆଉ ମୁନ୍ର ଯେଉଁ ନେଗେଟିଭ୍ ମୁଭମେଣ୍ଟ, ଯେଉଁଟାକୁ ଫୁଲ୍ ମୁନ୍ ଆଉ ନ୍ୟୁ ମୁନ୍ ଆମେ କହୁଛୁ। ତେଣୁ ଏଇ ଯେଉଁ ଗ୍ରିଡ୍ଟା ବର୍ତ୍ତମାନ ବନା ହେଉଛି, ଏଇ ଗ୍ରିଡ୍ଟା କେମିତି ଆମ ଚାର୍ଟ ସାଙ୍ଗରେ ୟୁଟିଲାଇଜ୍ ହେବ, ସେ ବିଷୟରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ଏଠି ଯେଉଁ ଅଡ୍ ନମ୍ବର୍ସ ଗୁଡ଼ା ଅଛି, ମାନେ ଏଇ ଯେଉଁ ଚାର୍ଟରେ, ଏଇ ଯେଉଁ ଗ୍ରିଡ୍ରେ ଅଡ୍ ନମ୍ବର୍ସ ଅଛି, ଅଡ୍ ନମ୍ବର୍ସ କେଉଁଟା? 1, 3, 5, 7, 9, ଏଇଟା ହେଉଛି ଅଡ୍ ନମ୍ବର୍ସ। ଅଡ୍ ନମ୍ବର୍ସ ହେଉଛି ଗୋଟେ ପ୍ଲସ୍ ସିମ୍ବଲ ହିସାବରେ ଅଛି ଏଇ ଗ୍ରିଡ୍ରେ। ଆପଣ ଦେଖନ୍ତୁ, ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଅଛି 3, 5, 7, ତାପରେ ଅଛି 9, 5, 1। ଟୋଟାଲ ଯେଉଁ ଆମର ପାଞ୍ଚଟା ଯାକ ଅଡ୍ ନମ୍ବର ଅଛି, ସେ ପାଞ୍ଚଟା ଯାକ ନମ୍ବରକୁ ଆପଣ ଦେଖନ୍ତୁ, ଗୋଟେ ପ୍ଲସ୍ ସିମ୍ବଲ ବନେଇଛି ଏଇ ଗ୍ରିଡ୍ରେ। ଆଉ ଚାରିଟା ଇଭେନ୍ ନମ୍ବର ଅଛି, ସେ ଚାରିଟାଙ୍କ ଇଭେନ୍ ନମ୍ବର 2, 4, 8, 6, ସେଟା କର୍ଣ୍ଣର୍ସରେ ଅଛି। ତେଣୁ ଇଭେନ୍ ନମ୍ବର୍ସ ଯେଉଁଗୁଡ଼ା ଅଛି, ସେଟା କର୍ଣ୍ଣର୍ସରେ ଅଛି, ଆଉ ଅଡ୍ ନମ୍ବର ଯେଉଁଟା ଅଛି, ସେଟା ପ୍ଲସ୍ ସିମ୍ବଲ ଫର୍ମେସନ୍ କରୁଛି।
ତ ଏଇ ଗ୍ରିଡ୍ଟାକୁ ଯେତେବେଳେ ଆମେ ଭଲସେ ନ୍ୟୁମରୋଲୋଜିରେ ୟୁଜ୍ କରିଥାଉ, ଆମେ ଦେଖିଥାଉ ଗୋଟେ ଲୋକର ଡେଟ୍ ଅଫ୍ ବାର୍ଥ ଅନୁସାରେ ଏଇ ଗ୍ରିଡ୍ଟାକୁ ଆମେ ଯେତେବେଳେ ପ୍ଲେସମେଣ୍ଟ କରିଥାଉ, ପ୍ରତ୍ୟେକ ନମ୍ବରର ଗୋଟେ ସିଗ୍ନିଫିକାନ୍ସ ଅଛି, ପ୍ରତ୍ୟେକ ନମ୍ବରର ଗୋଟେ ଇଣ୍ଟରପ୍ରିଟେସନ୍ ଅଛି। କେଉଁ ନମ୍ବର କାହା ଗ୍ରିଡ୍ରେ ବେଶୀ ଥର ଆସୁଛି, କେଉଁ ନମ୍ବର କାହା ଗ୍ରିଡ୍ରେ ଟୋଟାଲି ମିସିଂ ଅଛି, ଏଇସବୁ ଜିନିଷକୁ ନେଇକି ଆମେ ଇଜିଲି ଜାଣିପାରିଥାଉ ଯେ କେଉଁ ପ୍ରୋବ୍ଲେମଟାକୁ ସେ ବ୍ୟକ୍ତି ଜଣକ ଫେସ୍ କରିବ କିମ୍ବା କେଉଁ ଜିନିଷଟା ସେ ବହୁତ ଇଜିଲି ପାଇପାରିବ। ତାର ମେରିଟ୍ସ ଆଣ୍ଡ ଡିମେରିଟ୍ସକୁ ଆମେ କାଲକୁଲେଟ୍ କରିପାରିଥାଉ ଏଇ ଲୋସୋ ଚାର୍ଟକୁ ଦେଖିକି। ଆପଣ ଦେଖୁଛନ୍ତି ଲୋସୋ ଗ୍ରିଡ୍। ଏଇ ଯେଉଁ ଲୋସୋ ଗ୍ରିଡ୍ ଆପଣ ଦେଖିଲେ, ଏଥିରେ ସବୁ ଜାଗାକୁ ଯେତେବେଳେ ଆମେ ସବୁ ନମ୍ବର୍ସକୁ ଆଡ଼୍ କରିଦେଲେ, ଆମକୁ ତ ଗୋଟେ ମ୍ୟାଜିକାଲ ନମ୍ବର ଦେଖନ୍ତୁ ସବୁ ସାଇଡ଼ରୁ 15 ମିଳିଲା। ଏବେ ଆସନ୍ତୁ ଜାଣିବା ଏଇ ଯେଉଁ ଲୋସୋ ଗ୍ରିଡ୍ରେ ଯେଉଁ ନମ୍ବର୍ସ ଗୁଡ଼ା ଅଛି, ସେ ନମ୍ବରର କ'ଣ ଇଣ୍ଟରପ୍ରିଟେସନ୍ ଆଉ କ'ଣ ସିଗ୍ନିଫିକାନ୍ସ। ଆପଣ ଦେଖୁଥିବେ ଏଇ ଗ୍ରିଡ୍ରେ ଗୋଟେ ଜିରୋ ନାହିଁ। କାହିଁକି ନା ଜିରୋ ହେଉଛି ଆମର ଇଟର୍ନିଟିର ନମ୍ବର, ଯେଉଁଟାକୁ ଆମେ ପିଓର ସ୍ପିରିଟ୍ କିମ୍ବା ଡିଭାଇନ୍ କିମ୍ବା ହାୟର ଗଡ୍, ଡିଭାଇନ୍ ଗଡ୍ର ଆମେ ଏଣ୍ଟିଟି ଭାବିଥାଉ। ତେଣୁ ଜିରୋର କୌଣସି ପୋଜିସନ୍ ନାହିଁ ଆମର ଲୋସୋ ଗ୍ରିଡ୍ରେ। ଜିରୋର କୌଣସି ନ୍ୟୁମରୋଲୋଜିକାଲ ଭ୍ୟାଲ୍ୟୁ ହିଁ ନଥାଏ, ତେଣୁ ଆମେ ଜିରୋକୁ ୟୁଟିଲାଇଜ୍ କରିନଥାଉ ଏ ଚାର୍ଟରେ। ତାପରେ ଆସିଥାଏ ଆମର ୟାଙ୍ଗ ନମ୍ବର। ୟାଙ୍ଗ ନମ୍ବର ଯେଉଁଟା ହେଉଛି ମ୍ୟାସ୍କୁଲାଇନ୍ ଏନର୍ଜି, ଯେଉଁଟା ହେଉଛି ମେଲ୍ ନମ୍ବର୍ସ, ସେଗୁଡ଼ା ହେଉଛି 1, 3, 5, 7, 9 ଏଇଭଳିଆ କହୁଛି କି ଯେତିକି ଅଡ୍ ନମ୍ବର୍ସ ଅଛି ସେଗୁଡ଼ାକୁ ସବୁ ମେଲ୍ ନମ୍ବର କୁହାଯାଏ, ଆଉ ଯେତିକ ଇଭେନ୍ ନମ୍ବର ସେଟାକୁ ଫେମିନାଇନ୍ ନମ୍ବର କିମ୍ବା yin number, YIN, yin number କୁହନ୍ତି। ୟାଙ୍ଗ ୟଙ୍ଗ ନା ଯେଉଁ ଆପଣ ଶୁଣିଛନ୍ତି, ସେଟା ହେଉଛି ୟାଙ୍ଗଟା ହେଉଛି ଆମର ମେଲ୍ ଏନର୍ଜି, ୟିନ୍ଟା ହେଉଛି ଫିମେଲ୍ ଏନର୍ଜି। ତେଣୁ ଯେଉଁ ଅଡ୍ ନମ୍ବର୍ସ ଗୁଡ଼ା ଅଛି ସେଟା ହେଉଛି ମେଲ୍ ଏନର୍ଜିର, ଆଉ ଯେଉଁ ଇଭେନ୍ ନମ୍ବର୍ସ ଅଛି ସେଟା ହେଉଛି ଆମର ଫେମିନାଇନ୍ ଏନର୍ଜିର। ତେଣୁ ଯେଉଁ ୟାନ୍ ଆଉ ୟିଙ୍ଗର ଆପଣଙ୍କର ଏଠି ନମ୍ବର୍ସ ଗୁଡ଼ା ପ୍ଲେସମେଣ୍ଟ ହେଇଛି, ସେ ନମ୍ବର ପ୍ଲେସମେଣ୍ଟ ଅନୁସାରେ ଆମର ବଡିର ଡିଫରେଣ୍ଟ ପାର୍ଟ ସାଙ୍ଗରେ ବି ଏ ନମ୍ବର୍ସ କନେକ୍ଟେଡ୍ ଅଛି। ମୁଁ ଏବେ ବୁଝାଉଥିଲି ଯେଉଁଟା ଆମର ଫର୍ଷ୍ଟ ନମ୍ବର୍ସଟା ଲେଖା ହେଇଛି, ଆପଣ ଟିକେ ହରିଜଣ୍ଟାଲି ବୁଝନ୍ତୁ, 492। ଏ 49ଟାକୁ ଆପଣ ଦେଖନ୍ତୁ, ଏଇ ଯେଉଁ ଗ୍ରିଡ୍ଟା ଆପଣଙ୍କ ସାମ୍ନାରେ ଅଛି, 492ଟା ହେଉଛି ଆପଣଙ୍କର ମେଣ୍ଟାଲ ଜୋନ୍। ଯଦି ଆପଣଙ୍କର 492 ଆପଣଙ୍କ ଗ୍ରିଡ୍ରେ ଆଭେଲେବଲ୍ ଅଛି ଡାଇରେକ୍ଟଲି, ମାନେ ଆପଣଙ୍କର ବିନା କୌଣସି ଅଦର ନମ୍ବର୍ସ ଆଡ଼୍ କରିକି ଡାଇରେକ୍ଟଲି ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ମିଳିଯାଉଛି 492। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧନ୍ୟ ଗୋଟେ ଲୋକର ଡେଟ୍ ଅଫ୍ ବାର୍ଥ ହେଉଛି 4 ସେପ୍ଟେମ୍ବର 2000, 4 ସେପ୍ଟେମ୍ବର 2000 ମସିହା, ତାହେଲେ ତାଙ୍କର ଡାଇରେକ୍ଟଲି କେବଳ 492 ତାଙ୍କର ଗ୍ରିଡ୍ରେ ଆସିଯାଉଛି, ଆଉ ଏଇଟା ହେଉଛି ତାଙ୍କ ଲୋସୋ ଗ୍ରିଡ୍ରେ ଆଭେଲେବୁଲ୍ ନମ୍ବର। ତେଣୁ 492 ଯାହାଙ୍କର ଗ୍ରିଡ୍ରେ ଅଛି ତାଙ୍କର ମେଣ୍ଟାଲ ଜୋନ୍ ଷ୍ଟ୍ରଙ୍ଗ ଅଛି। ତାପରେ ଆସେ 357। 357 ହେଉଛି ଆମର ସ୍ପିରିଚୁଆଲ ଜୋନ୍। 816 ହେଉଛି ଆମର ପ୍ରାକ୍ଟିକାଲ ଅର୍ ମେଟେରିଆଲିଷ୍ଟିକ୍ ଜୋନ୍। ଏବେ ଏଇଟା ହେଉଛି ହରିଜଣ୍ଟାଲି ଯେଉଁଟା ଆପଣ ବୁଝୁଛନ୍ତି ଚାର୍ଟର ହରିଜଣ୍ଟାଲ ଜୋନ୍ସ। ଏବେ ଆସନ୍ତୁ ଜାଣିବା ଆମର ଭର୍ଟିକାଲ ଜୋନ୍ସ। ଭର୍ଟିକାଲ ଜୋନ୍ସ ହେଉଛି 438। ଏମିତି ସିଧାରେ ଯେଉଁ ଲେଖା ହେଇଛି 438, ଦେଖନ୍ତୁ 438ଟା ହେଉଛି ଆପଣଙ୍କର ଥଟ୍ର ଜୋନ୍। ମାନେ ଗୋଟେ ଲୋକ ତାର ଥଟ୍ସ କେମିତି ରଖିବ, ତାର ନମ୍ବର୍ସ ଯଦି 438 ପ୍ରେଜେନ୍ସ ଅଛି, ସେଇ ବେସିସ୍ରେ ଆମେ ଜାଣିପାରିବା 438ର ପ୍ରେଜେନ୍ସରେ ତାର ଥଟ୍ସ କେମିତି ରହିବ। ତାପରେ ଆସୁଛି ଆପଣଙ୍କର 951। 951 ହେଉଛି will power. ଆପଣଙ୍କ will power କେମିତିଆ ସେଟା ଜାଣିପାରିବେ ଆପଣଙ୍କ ଏଇ 951ର ପ୍ରେଜେନ୍ସରୁ ଦେଖିକି ଏଇ ଚାର୍ଟରେ। ଥର୍ଡ଼ରେ ଆସେ 276, ସେଟା ହେଉଛି ଆପଣଙ୍କର ଷ୍ଟ୍ରେଙ୍ଗଥ, ଯେଉଁଟା ଆପଣଙ୍କର କ୍ଷମତା ଆଉ ଯେଉଁ ଶକ୍ତି ଅଛି, ଯେଉଁ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ସେ ଷ୍ଟ୍ରେଙ୍ଗଥଟା ଆପଣ କେମିତି ମ୍ୟାନିଫେଷ୍ଟ କରିବେ ସେଟା 276 ଆପଣଙ୍କୁ ଦେବ। ତେଣୁ ଏଇ ଯେଉଁ ଚାର୍ଟରେ ଆପଣ ଦେଖୁଛନ୍ତି, ଏଇ ଚାର୍ଟରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନରେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର୍ସ ଅଛି, ସେ ନମ୍ବର୍ସକୁ କେମିତି ଆପଣ ମ୍ୟାନେଜ୍ କରିପାରିବେ, କେମିତି ଆପଣ ନିଜର ଲୋସୋ ଗ୍ରିଡ୍ ବନେଇ ପାରିବେ, ଆସନ୍ତୁ ଆଲୋଚନା କରିବା ଆପଣ ନିଜେ କେମିତି ଆପଣଙ୍କର ଲୋସୋ ଗ୍ରିଡ୍ଟାକୁ ବନେଇବେ। ଏବେ ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ବୁଝେଇବି ଆପଣ କେମିତି ନିଜର ଲୋସୋ ଗ୍ରିଡ୍ ବନେଇବେ। ଆପଣଙ୍କ ସାମ୍ନାରେ ଅଛି ଗୋଟେ ନର୍ମାଲ ଲୋସୋ ଗ୍ରିଡ୍, ଯେଉଁଥିରେ ଆପଣ ସବୁଯାକ ନମ୍ବର୍ସ କେମିତି ପ୍ଲେସ୍ ହେଇଛି ଦେଖିପାରୁଥିବେ। ଏଇଟା ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ ଲୋସୋ ଗ୍ରିଡ୍ ବନେଇବେ, ନିଜର ବି କାହାର ବି ବନେଇବେ, ଏଇ ନମ୍ବର ଗୁଡ଼ାର ପୋଜିସନିଂ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇକି ଜଣଙ୍କର ବିଷୟରେ ବୁଝେଇବି, ଗୋଟେ ଲୋକର, ଗୋଟେ ବ୍ୟକ୍ତିର ଡେଟ୍ ଅଫ୍ ବାର୍ଥ ହେଉଛି 26/12/1975, 26/12/1975। ତ ଆମେ ଏଇ ଲୋସୋ ଗ୍ରିଡ୍ରେ କେମିତି ତାକୁ ଲେଖିବା? ଯେଉଁ ଜାଗାରେ ଦେଖନ୍ତୁ ଏଇ ଲୋସୋ ଗ୍ରିଡ୍ରେ ନମ୍ବର 2 ଅଛି, ସେଠି 26ର ନମ୍ବର 2ଟାକୁ ଆମେ ଆଗେ ଲେଖିବା। ତାପରେ ଯେଉଁ ଜାଗାରେ 6 ଅଛି ସେଠି ନମ୍ବର 6ଟାକୁ ଆମେ ଆଡ଼୍ ଅନ୍ କରିବା। ତାପରେ ଆସିବ ମନ୍ଥର ନମ୍ବର 1 ଆଉ 2, 12। ତ 1 ଜାଗାରେ 1 ଲେଖିବା, 2 ଜାଗାରେ 2 ଲେଖିବା। ପୁଣି 1975 ଆସୁଛି, ପୁଣି 1975ର ନମ୍ବର 1ଟା 1 ଜାଗାରେ ଲେଖିବା, 9ଟା 9 ଜାଗାରେ ଲେଖିବା, 7ଟା ଏଗେନ୍ 7 ଜାଗାରେ ଲେଖିବା ଆଉ 5ଟା 5 ଜାଗାରେ ଲେଖିବା। ଗୋଟେ ଗ୍ରିଡ୍ରେ ଯଦି ଏକରୁ ଅଧିକ ଥର ଗୋଟେ ନମ୍ବର ଆସୁଛି, ଯେମିତିକି ଆପଣ ଦେଖୁଥିବେ ଏଇ ଗ୍ରିଡ୍ରେ ନମ୍ବର 2 ଦୁଇଥର ଆସୁଛି, ନମ୍ବର 1 ଦୁଇଥର ଆସୁଛି। ତ ଦୁଇଥର ଆସିଲେ ଆପଣଙ୍କୁ ଦୁଇଥର ସେ ନମ୍ବରଟାକୁ ସେଇ ଜାଗାରେ ଲେଖିବାକୁ ପଡ଼ିବ। ଯଦି ନମ୍ବର 1 ଗୋଟେ ବ୍ୟକ୍ତିର ଡେଟ୍ ଅଫ୍ ବାର୍ଥ ତିନିଥର ଆସିବ, ତାହେଲେ ନମ୍ବର 1 ଜାଗାରେ 1 1 1 ତିନିଥର ଲେଖିବେ। ଯଦି 2 ତିନିଥର ଆସୁଛି, ତାହେଲେ 2 ଜାଗାରେ ତିନିଥର 2 2 2 ଲେଖିବେ। ରିପିଟେସନ୍ ଅଫ୍ ନମ୍ବରର ବି କ'ଣ ଇମ୍ପୋର୍ଟାନ୍ସ, ସେଟା ବି ମୁଁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ବେସିକ୍ ଚାର୍ଟ କେମିତି ବନାଯାଏ, ସେଟାକୁ ମୁଁ ଆପଣଙ୍କୁ ଶିଖାଇ ଦେଉଛି। ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି ଆପଣଙ୍କୁ ମନେ ଥିବ। ଏଇ ସାମ୍ନାରେ ଯେଉଁ ଆପଣଙ୍କର ଲୋସୋ ଗ୍ରିଡ୍ଟି ଅଛି, ଏଇ ଲୋସୋ ଗ୍ରିଡ୍ ଅନୁସାରେ ଯେଉଁ ନମ୍ବର ଯେଉଁ ଜାଗାରେ ଅଛି, ଆପଣ ସେ ନିଜର ଡେଟ୍ ଅଫ୍ ବାର୍ଥଟାକୁ କାଢ଼ିକି ସେଇ ନମ୍ବର ଅନୁସାରେ ଆପଣ ଲେଖିଦିଅନ୍ତୁ, ସୋ that ଆପଣ ନିଜର ଗ୍ରିଡ୍ଟା ବନେଇବେ। ଏଇ ଗ୍ରିଡ୍ଟା ବନେଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗୋଟେ ସ୍କୋୟାର କରିବେ, ଦୁଇଟା ଭର୍ଟିକାଲ ଲାଇନ୍, ଦୁଇଟା ହରିଜଣ୍ଟାଲ ଲାଇନ୍ ଡ୍ର କରିଦେବେ। ଯେଉଁ ଅନୁସାରେ ଗ୍ରିଡ୍ରେ ଅଛି, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଗୋଟେ ଅଲଗା ଜାଗାରେ ଲେଖିବେ। ମୁଁ ଆପଣଙ୍କୁ ଆଗରୁ ବି ବୁଝେଇଥିଲି, ଆମର ଦୁଇଟା ନମ୍ବର ଅଛି, ଗୋଟେ ହେଉଛି ପର୍ସନାଲିଟି ନମ୍ବର ଆଉ ଗୋଟେ ହେଉଛି ଡେଷ୍ଟିନି ନମ୍ବର। ପର୍ସନାଲିଟି ନମ୍ବର ହେଉଛି କ'ଣ? ଯେଉଁଟା ଆମର 1ରୁ 9 ଭିତରେ ଆମର ସିଙ୍ଗଲ ଡିଜିଟ୍କୁ ନେଇକି ଆମେ ସବୁବେଳେ ତାକୁ ଆଡ଼୍ କରିଥାଉ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 10 ତାରିଖରୁ ନେଇକି 31 ତାରିଖ ଯାଏ ଥାଏ, ସେମାନଙ୍କର ଡବଲ ଡିଜିଟ୍ ଆସିଲା ମାନେ ସେମାନଙ୍କୁ ଏଗେନ୍ ସିଙ୍ଗଲ ଡିଜିଟ୍କୁ ନେଇକି ଆସିବାକୁ ପଡ଼ିବ ତାଙ୍କର ପର୍ସନାଲିଟି ନମ୍ବର ପାଇବା ପାଇଁ। ତେଣୁ ମୁଁ ଆଗରୁ ବି ଅଲରେଡ଼ି ଡିସ୍କସ୍ କରିଛି, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଧରି ନିଅନ୍ତୁ 10 ତାରିଖ ଅଛି, ତାହେଲେ 1 ଆଉ 0 ମିଶାଇଲେ ତାଙ୍କର ପର୍ସନାଲିଟି ନମ୍ବର ହେଇଯିବ 1। 11 ତାରିଖ ଯେଉଁମାନେ ଜନ୍ମ ହେଇଛନ୍ତି, ତାଙ୍କ ପର୍ସନାଲିଟି ହେଇଯିବ 2। ତାମାନେ ଆପଣ ଏଇ ଲୋସୋ ଗ୍ରିଡ୍ରେ କ'ଣ କରିବେ? ଆପଣଙ୍କର ନମ୍ବର 1 ଆଉ 1, 11 ଯଦି ଆପଣଙ୍କ ପର୍ସନାଲିଟି ନମ୍ବର ଅଛି, ତାହେଲେ 11 ତ ଆପଣ ଦୁଇଥର ଲେଖିବେ ହିଁ ଲେଖିବେ, ପ୍ଲସ୍ ଆପଣ ସେ 11କୁ ଆଡ଼୍ କଲା ପରେ 1 ପ୍ଲସ୍ 1 ଯେଉଁ ଆସୁଛି 2, ସେ 2ଟା ମଧ୍ୟ ଆପଣଙ୍କର ଏଇ ଗ୍ରିଡ୍ରେ ଆପଣଙ୍କୁ ଆଡ଼୍ ଅନ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଡବଲ ଡିଜିଟ୍ରେ ଷ୍ଟାର୍ଟ ହେଉଛି, ମାନେ 10 ତାରିଖରୁ ନେଇକି 31 ତାରିଖ ଯାଏଁ, ସେମାନଙ୍କର ଗ୍ରିଡ୍ ବନେଇ ସାରିଲା ପରେ ତାଙ୍କ ପର୍ସନାଲିଟି ନମ୍ବରର ଯଦି ଡବଲ ଡିଜିଟ୍ ଅଛି, ସେଟାକୁ ସିଙ୍ଗଲ ଡିଜିଟ୍କୁ କ୍ରପ୍ କଲା ପରେ ଏଗେନ୍ ସେ ନମ୍ବରଟା ଯାହା ବି ବାହାରିବ, ଯଦି ଆପଣଙ୍କ 11 ଅଛି ତାହେଲେ 2 ବାହାରିବ, 12 ଅଛି 3 ବାହାରିବ, ଯାହା ବି ଆପଣଙ୍କ ପର୍ସନାଲିଟି ନମ୍ବର ଅଛି, ସେ ପର୍ସନାଲିଟି ନମ୍ବରକୁ ଆପଣ ଏଇ ଗ୍ରିଡ୍ରେ ଆଉ ଥରେ ପ୍ଲେସମେଣ୍ଟ କରିବେ। ପ୍ଲେସମେଣ୍ଟ କରିସାରିଲା ପରେ ଆପଣ ଜାଣିଯିବେ ଏଇଟା ହେଉଛି ଆପଣଙ୍କର ଲୋସୋ ଗ୍ରିଡ୍। ଏବେ ଆପଣ ଦେଖିଲେ ଆପଣଙ୍କର ଗ୍ରିଡ୍, ଆପଣଙ୍କର ଚାର୍ଟ ଆପଣ ନିଜେ ବନେଇଥିବେ। ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି 26/12/1975। 26/12/1975 ମସିହାରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କର ଗ୍ରିଡ୍ ଅନୁସାରେ ଯେଉଁ ଡିଟେଲ୍ସ ଗୁଡ଼ା ଅଛି, ସେ ଡିଟେଲ୍ସ ଅନୁସାରେ ଏଇ ଚାର୍ଟରେ ନମ୍ବର 4 ଆଉ ନମ୍ବର 3 ମିସିଂ ଅଛି। ବାକି ସବୁ ନମ୍ବର୍ସ ଅଲମୋଷ୍ଟ କମ୍ପ୍ଲିଟ୍ ଅଛି। ନମ୍ବର 2 ଦୁଇଥର ଆସିଯାଇଛି, 6 ଗୋଟେ ଥର ଆସିଛି, 1 ଦୁଇଥର ଆସିଛି, 8 ଗୋଟେ ଥର ଆସିଛି, 5 ଗୋଟେ ଥର, 9 ଗୋଟେ ଥର ଆଉ 7 ଗୋଟେ ଥର ଆସିଛି। କିନ୍ତୁ ନମ୍ବର 4 ଆଉ ନମ୍ବର 3 ତାଙ୍କୁ କୌଣସି ବାଟରୁ ବି ମିଳିନାହିଁ। ତେଣୁ ଏଇ ଯେଉଁ ଗ୍ରିଡ୍ରେ ନମ୍ବର 4 ଆଉ ମିସିଂ, ନମ୍ବର 4 ଆଉ ନମ୍ବର 3 ମିସିଂ ଯୋଗୁରୁ କ'ଣ ତାଙ୍କୁ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ, ସେଟା ଆମେ ଡିସ୍କସ୍ ଆଗାମୀ ଅଧ୍ୟାୟରେ କରିବା। କିନ୍ତୁ ଏଠି ଆମେ ଜାଣିଗଲେ ଗୋଟେ ବେସିକ୍ ଗ୍ରିଡ୍। ମୁଁ ଏବେ ଆପଣଙ୍କୁ ଗୋଟେ ଏଇ ଲୋସୋ ଗ୍ରିଡ୍ର ନମ୍ବର୍ସର ସିଗ୍ନିଫିକାନ୍ସ ଆଉ ଇମ୍ପୋର୍ଟାନ୍ସ ବିଷୟରେ ମୁଁ ଟିକେ ବୁଝେଇ ଦେବା ପାଇଁ ଚାହୁଁଛି। ଗୋଟେ ବେସିକ୍ ଲୋସୋ ଗ୍ରିଡ୍ରେ ନମ୍ବର୍ସ ଯେଉଁଗୁଡ଼ା ଥାଏ 492, 357, 816, ତାର ସିଗ୍ନିଫିକାନ୍ସ ବୁଝନ୍ତୁ। ନମ୍ବର 4 ହେଉଛି ରାହୁର ନମ୍ବର। ନମ୍ବର 4 କୁ ପ୍ଲାନେଟ୍ ରାହୁ କଣ୍ଟ୍ରୋଲ କି ଡୋମିନେଟ୍ କରନ୍ତି। ସେ ନମ୍ବରଟା ହେଉଛି ଆମର ଡେଡିକେସନ୍ ଆଉ ମ୍ୟାନିପୁଲେସନ୍। ଜଣଙ୍କ ଡେଟ୍ ଅଫ୍ ବାର୍ଥରେ କି ଗ୍ରିଡ୍ରେ ଯଦି ନମ୍ବର 4 ଅଛି, ସିଏ ତାର ମାନେ କର୍ମ ପ୍ରତି କି ତା ରିଲେସନସିପ୍ ପ୍ରତି ସବୁ କ୍ଷେତ୍ର ପାଇଁ କେତେ ଡେଡିକେଟେଡ୍ ରହିବ ଆଉ କେତେ ସେ ମ୍ୟାନିପୁଲେଟିଭ୍ ରହିବ, ସେଇଟା ନମ୍ବର 4 ଡିସାଇଡ୍ କରେ। ନମ୍ବର 9 ଡିସାଇଡ୍ କରେ ଆପଣ କେତେ ଫେମ୍, ଏନର୍ଜି ଆଉ କନଫିଡେନ୍ସରେ ଆପଣ କଥା କହିବେ। ଯଦି ଆପଣଙ୍କ ନମ୍ବର 9 ଦୁଇଥର ତିନିଥର ଆସୁଛି, ତାହେଲେ ଆପଣଙ୍କୁ ଅଧିକା ଫେମ୍ କି ଅଧିକା ଏନର୍ଜି କି ଅଧିକା କନଫିଡେନ୍ସ ମିଳିବ କି କମ୍ ମିଳିବ, ସେଟା ରିପିଟେସନ୍ ଅଫ୍ ନମ୍ବର ଯେତେବେଳେ ମୁଁ ବୁଝେଇବି, ସେଥିରେ ଆପଣଙ୍କୁ ଡିସ୍କସ୍ କରିଦେବି। ତ ନମ୍ବର 9 ରିପ୍ରେଜେଣ୍ଟ କରୁଛି ଫେମ୍, ଏନର୍ଜି ଆଉ କନଫିଡେନ୍ସର। ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 9 ମିସିଂ ଅଛି, ତାହେଲେ ଫେମ୍, ଏନର୍ଜି ଆଉ କନଫିଡେନ୍ସରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ। ଯଦି ଆପଣଙ୍କର ନମ୍ବର 2 ଅଛି, ତାହେଲେ 2ର ପ୍ରେଜେନ୍ସରେ କ'ଣ ଅଛି ଆଉ 2 ଯଦି ମିସିଂ ଅଛି କ'ଣ ଅଛି, ସେଟା ମୁଁ ଆପଣଙ୍କୁ ଏବେ ବୁଝାଉଛି। ନମ୍ବର 2 ହେଉଛି ପ୍ଲାନିଂ। ନମ୍ବର 2 ହେଉଛି ପ୍ଲାନିଂ, ଇମୋସନ୍ସ, ରିଲେସନସିପ୍ ଆଉ ଇମାଜିନେସନ୍। ନମ୍ବର 2 ଏଇସବୁ ଜିନିଷକୁ ଫୁଲଫିଲ୍ କରେ। ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 2 ଦୁଇଥର ଅଛି, ତାହେଲେ ତାର ଡିଟେଲ୍ସ ବି ମୁଁ ସେୟାର କରିବି। ଏଇଭଳିଆ କରିକି ସବୁଯାକ ନମ୍ବରର କ'ଣ କ'ଣ ସିଗ୍ନିଫିକାନ୍ସ ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝେଇ ଦେଉଛି। ତ ଇଏ ଥିଲା 4, 9, 2। ନେକ୍ସଟ ହେଉଛି ନମ୍ବର 3। ଆପଣ ଦେଖନ୍ତୁ, ଗ୍ରିଡ୍ ଅନୁସାରେ ଯେମିତି ପ୍ଲେସମେଣ୍ଟ ହେଇଛି 4, 9, 2, ତାପରେ ଅଛି 3, 5, 7, ତାପରେ 8, 1, 6। ତ ମୁଁ ଏବେ 4, 9, 2 ଅଲରେଡ଼ି ବୁଝି ସାରିଲିଣି, 3ର ବୁଝାଉଛି।
3 ହେଉଛି ଜୁପିଟରର ନମ୍ବର, ବୃହସ୍ପତିଙ୍କ ନମ୍ବର। 3 ହେଉଛି ନମ୍ବର ଅଫ୍ ନଲେଜ ଆଉ ମ୍ୟାନେଜମେଣ୍ଟ। ଆପଣ ଆପଣଙ୍କ ନଲେଜ ଆଉ କେମିତି ଆପଣ ମ୍ୟାନେଜ କରିବେ, ତା ବିଷୟରେ ନମ୍ବର 3ର ପ୍ରେଜେନ୍ସ ଆପଣଙ୍କ ଗ୍ରିଡ୍ରୁ ବୁଝେଇବ। ନେକ୍ସଟ ହେଉଛି ନମ୍ବର 5। 5 ହେଉଛି ପଏଣ୍ଟ ଅଫ୍ ଗ୍ରାଭିଟି। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ କୌଣସି ବି କାରଣବଶତଃ ଆପଣଙ୍କୁ ନମ୍ବର 5 ମିଳିଲାନି, ତାହେଲେ ଆପଣଙ୍କ ଲାଇଫରେ କିଛି ନା କିଛି ଇମ୍ବାଲାନ୍ସ ସବୁବେଳେ ରହିବ, କାହିଁକିନା ନମ୍ବର 5 ହେଉଛି ଗୋଟେ ବାଲାନ୍ସ ଆଉ ଗ୍ରାଭିଟିର ନମ୍ବର। ଆପଣ ଦେଖନ୍ତୁ, ନମ୍ବର 5ଟା କେଉଁ ଜାଗାରେ ଆସେ। 1, 2, 3, 4 ଲେଖିଲା ପରେ 5 ଆସେ। 5 ପରେ ପୁଣି 6, 7, 8, 9। ତାମାନେ 5 ଆଗରୁ ଚାରିଟା ନମ୍ବର, 5 ପରେ ଚାରିଟା ନମ୍ବର। 5 ହେଉଛି ବାଲାନ୍ସିଂର ନମ୍ବର। ଯଦି ଆପଣଙ୍କ ଗ୍ରିଡ୍ରେ 5 ମିସିଂ ଅଛି, ତାହେଲେ ଆପଣଙ୍କ ଲାଇଫରେ ବାଲାନ୍ସ ମିସିଂ ଅଛି। ଏଇ 5ର ଯେଉଁ ଏନର୍ଜିଜ୍ ଗୁଡ଼ା କଣ୍ଟ୍ରୋଲ କରିଥାଏ ନମ୍ବର 5, ସିଏ ହେଉଛି ବାଲାନ୍ସ ଅଫ୍ ଇମୋସନ୍ସ, ଥଟ୍ସ ଆଉ କମ୍ୟୁନିକେସନ୍। ଆପଣଙ୍କ ଗ୍ରିଡ୍ରେ ଯଦି 5 ମିସିଂ ଅଛି, ତାହେଲେ କମ୍ୟୁନିକେସନରେ ଆପଣ ବହୁତ ୱିକ୍ ରହିବେ କିମ୍ବା ଆପଣଙ୍କ ଇମୋସନ୍ସ ଆଉ ଥଟ୍ସକୁ ଆପଣ ବାଲାନ୍ସ କରିପାରିବେନି, କିଛି ନା କିଛି ଇମ୍ବାଲାନ୍ସ ରହିଥିବ। ତେଣୁ 5ର ପ୍ରେଜେନ୍ସ ପାଇଁ ଆମକୁ ରେମେଡ଼ିଜ୍ କରିବାକୁ ପଡ଼ିବ। ତେଣୁ 5 ହେଉଛି ଗୋଟେ ବହୁତ ହି ଭାଇଟାଲ ନମ୍ବର ଗୋଟେ ଲୋକର ଲାଇଫରେ। ସେଟା ଯଦି ନାହିଁ, ତାହେଲେ ତାର ଲାଇଫର ଇମ୍ବାଲାନ୍ସ ଡେଫିନେଟଲି ରହିଥିବ କିଛି ନା କିଛି କ୍ଷେତ୍ରରେ। ନେକ୍ସଟ ହେଉଛି ନମ୍ବର 7। ନମ୍ବର 7କୁ କଣ୍ଟ୍ରୋଲ କରୁଛନ୍ତି ପ୍ଲାନେଟ୍ କେତୁ ଆଉ ଏଟା ରିପ୍ରେଜେଣ୍ଟ କରୁଛି ଆପଣଙ୍କର ଏଜୁକେସନ୍, ସ୍ପିରିଚୁଆଲିଟି ଆଉ ରିସର୍ଚ୍ଚ। ଆପଣ କେତେ ରିସର୍ଚ୍ଚ କରିବେ, କେତେ ଆପଣ ସ୍ପିରିଚୁଆଲ ହେବେ, ଆପଣ କେତେ ଏଜୁକେଟେଡ୍ ହେବେ, ସେଟା ଆପଣଙ୍କ ନମ୍ବର 7ର ପ୍ରେଜେନ୍ସ ଜଣେଇବ। ନେକ୍ସଟ ଆସିଲା ନମ୍ବର 8। 8 ହେଉଛି ସ୍ୟାଟର୍ନଙ୍କ ନମ୍ବର। ସ୍ୟାଟର୍ନ ଆପଣଙ୍କ ଲାଇଫରେ ଜଷ୍ଟିସ୍ ଆଉ ହାର୍ଡୱାର୍କ ରିପ୍ରେଜେଣ୍ଟ କରେ। ଆପଣ ବହୁତ ପରିଶ୍ରମ କରିକି ରେଜଲ୍ଟ ପାଇବେ କି ଆପଣ ପରିଶ୍ରମ ହିଁ କରିପାରିବେନି, ସେଟା ଆପଣଙ୍କ ନମ୍ବର 8ର ପ୍ରେଜେନ୍ସ ଆଉ ଆବସେନ୍ସରେ ଆମେ ଜାଣିପାରିବା। ତେଣୁ 8 ଶନିଙ୍କ ନମ୍ବର ଯେହେତୁ, ସେଟା ରିପ୍ରେଜେଣ୍ଟ କରୁଛି justice and hard work. Next ଆସୁଛି ନମ୍ବର 1। 1ର ପ୍ରେଜେନ୍ସ ହେଉଛି ସୂର୍ଯ୍ୟଙ୍କର ପ୍ଲାନେଟ୍ ଏଟା। 1ର ପ୍ରେଜେନ୍ସ ହେଉଛି ଆପଣଙ୍କର ଆମ୍ବିସନ୍ସ, ଡିସିପ୍ଲିନ୍, ଇଣ୍ଡିଭିଜୁଆଲିଟି, ଏନର୍ଜି ଆଉ ଲିଡରସିପ୍। ଆପଣଙ୍କ ଲାଇଫରେ ଯଦି ନମ୍ବର 1 ମିସିଂ ଅଛି, ତାହେଲେ ଏଇ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା ମୁଁ ବର୍ତ୍ତମାନ ବୁଝେଇଲି, ଏଇ ଫ୍ୟାକ୍ଟର୍ସ ରିଲେଟେଡ୍ କିଛି ନା କିଛି ଟପିକ୍ସ ଆପଣଙ୍କ ଲାଇଫରେ ମିସିଂ ଥିବ। ଯଦି ପ୍ରେଜେନ୍ସ ଅଛି ଆଉ ଅଧିକା ଅଛି, ସେଟା ବି ଆମେ ବର୍ତ୍ତମାନ ଡିସ୍କସ୍ କରିବା ନେକ୍ସଟ ଯେଉଁ ଆମର ରିପିଟେସନ୍ ଅଫ୍ ନମ୍ବର୍ସର ଅଧ୍ୟାୟରେ। ଆପଣ ନିଶ୍ଚୟ କନେକ୍ଟେଡ୍ ଥିବେ, ସୋ that ଆପଣ ରିପିଟେସନ୍ ନମ୍ବର୍ସ ଗୁଡ଼ାରେ କ'ଣ ପାଇବେ, ତାର ବି ଆମେ ଆଲୋଚନା କରିବା। ଆଉ ଲାଷ୍ଟରେ ରହିଲା ନମ୍ବର 6। ନମ୍ବର 6 ରିପ୍ରେଜେଣ୍ଟ କରୁଛି ଭିନସ୍, ମାନେ ଶୁକ୍ର। ଶୁକ୍ର ଦିଅନ୍ତି ଆପଣଙ୍କୁ ପ୍ରସ୍ପରିଟି, ଟ୍ରାଭେଲ୍ ଆଉ କମ୍ଫର୍ଟ। ଆପଣ କେତେ ପ୍ରସ୍ପରସ୍ ହେବେ କି ଏତେ ପଇସା ପାଇବେ, କେତେ ଆପଣଙ୍କର ଫାଇନାନ୍ସିଆଲି ଆପଣ ଅପଲିଫ୍ଟ ହେବେ କି ଆପଣ କେତେ ଟ୍ରାଭେଲ୍ କରିବେ ଆଉ କମ୍ଫର୍ଟେବଲ୍ ଲାଇଫ୍ କେମିତି ଲିଡ୍ କରିବେ, ସେଟା ଆପଣଙ୍କ ନମ୍ବର 6ର ପ୍ରେଜେନ୍ସ ଜଣାଇବ। ଏବେ ମୁଁ ଦେଖନ୍ତୁ ଯେଉଁ ଗ୍ରିଡ୍ଟା ବନେଇଥିଲି, 26/12/1975ରେ ଜନ୍ମ ହେଇଥିବା ବ୍ୟକ୍ତିଙ୍କର, ତାଙ୍କ ଲାଇଫରେ 4 ଆଉ 3 ମିସିଂ ଅଛି, ମାନେ ତାଙ୍କ ଲାଇଫରେ କିଛି ନା କିଛି ଡେଡିକେସନ୍ ର କମି ଥାଇପାରେ ଆଉ ବହୁତ ହି ମ୍ୟାନିପୁଲେଟିଭ୍ ଲୋକ ହେଇପାରିଥାନ୍ତି କିମ୍ବା ଲ୍ୟାକ୍ ଅଫ୍ ମ୍ୟାନିପୁଲେସନ୍ ହେଇପାରେ। ସବୁ ଜିନିଷର ଗୋଟେ ଏକ୍ସଟ୍ରିମ୍ ଏଣ୍ଡସ୍ ଅଛି, ମାନେ 0 କିମ୍ବା 100। ତେଣୁ ଯଦି ମିସିଂ ଥାଏ, ତାହେଲେ କ'ଣ ହୁଏ? ନର୍ମାଲି ସେଟା ଏକ୍ସଟ୍ରିମ୍ସରେ ପଳାଏ। ଆଇଦର ସେ ବହୁତ ଅଧିକା ମ୍ୟାନିପୁଲେଟିଭ୍ ଥିବେ କିମ୍ବା ବିଲକୁଲ ହିଁ ମ୍ୟାନିପୁଲେଟିଭ୍ ନଥିବେ। ଆଇଦର ସେ ବହୁତ ଡେଡିକେଟେଡ୍ ଥିବେ ତାଙ୍କ କାମ ପାଇଁ କିମ୍ବା ତାଙ୍କର ଟୋଟାଲି ଡେଡିକେସନ୍ ହିଁ ନଥିବ। ମିସିଂ ନମ୍ବର୍ସର ମାନେ ହେଉଛି। ତେଣୁ ଏଇ ଗ୍ରିଡ୍ରେ 4 ମିସିଂ ଅଛି, ତେଣୁ ଏଇ ପ୍ରୋବ୍ଲେମ୍ ଥାଇପାରେ। 3 ମିସିଂ ଅଛି। 3 ହେଉଛି ନମ୍ବର ଅଫ୍ ନଲେଜ। ତାଙ୍କୁ ପ୍ରପର ନଲେଜ ହୁଏତ ମିଳିନଥିବ କିମ୍ବା ନଲେଜ ଯଦି ମିଳିଥିବ, ସେ ପ୍ରପରଲି ୟୁଟିଲାଇଜ କରିନଥିବେ କିମ୍ବା ଯେଉଁ ନଲେଜ ସେ ନେଇଥିବେ, ସେ ନଲେଜକୁ ସେ ବହୁତ ମାନେ ଆଗକୁ ଚେଷ୍ଟା କରୁଥିବେ ଯିବା ପାଇଁ, କିନ୍ତୁ କିଛି ନା କିଛି ଜାଗାରେ ତାଙ୍କର ଅବଷ୍ଟାକଲ ଆସିଯାଉଥିବ। ଏଇ ମିସିଂ ନମ୍ବର 3 ତାଙ୍କ ଲାଇଫର ହେଉଛି ଗୋଟେ ଗୁରୁ କିମ୍ବା ମେଣ୍ଟରର ପୋଜିସନ୍। ନମ୍ବର 3 ଯେହେତୁ ମିସିଂ ଅଛି ଏଇ ଗ୍ରିଡ୍ରେ, 4 ଆଉ 3 ମିସିଂ ମାନେ ଡେଫିନେଟଲି ଏଇ ଯେଉଁ ବ୍ୟକ୍ତି ଜଣକ ଯାହାଙ୍କର ଗ୍ରିଡ୍ରେ ଏଇ ମିସିଂ ଅଛି, ସେ ମ୍ୟାନିପୁଲେସନ୍ କରୁଥିବେ ଆଉ ତାଙ୍କୁ ଗାଇଡେନ୍ସ ପ୍ରପର ମିଳିନଥିବାରୁ ସେ ହୁଏତ ମାନେ ଏମିତି ଭୁଲଭାଲ କାମ କରିଥାଇ ପାରନ୍ତି। ତାଙ୍କୁ ହୁଏତ ଇମ୍ପ୍ରିଜନମେଣ୍ଟ ବି ମିଳିଥାଇପାରେ କିମ୍ବା କିଛି ନା କିଛି ଲିଗାଲ କେସେସ୍ ତାଙ୍କର ଚାଲି ପାରିଥାଇପାରେ। ଏଇଭଳିଆ ବହୁତ କିଛି ପ୍ରୋବ୍ଲେମ୍ ଦେଖାଯାଇପାରୁଛି ଏଇ ଗ୍ରିଡ୍ରେ। ତେଣୁ ଏଇଟା ଗୋଟେ ମୁଁ ବେସିକ୍ ଏକ୍ଜାମ୍ପଲ୍ ଦେଲି, ତା ମାନେ ନୁହେଁ ଯେ ମୁଁ ଯାହା କହିଲି ସେୟା ହିଁ ହେବ। ଏଇଟା ଡିପେଣ୍ଡ କରୁଛି ପର୍ସନ୍ ଟୁ ପର୍ସନରେ, ଇଟ୍ ଭ୍ୟାରି କରିବ। ବଟ୍ ଆମେ ଏଇଟା ଗୋଟେ ଜେନେରାଲ ଇଣ୍ଡିକେସନ୍ସ ପାଇପାରିବୁ। ଏଇଭଳିଆ ମିସିଂ ନମ୍ବର୍ସର ଗ୍ରିଡ୍ରୁ ଆମେ ଜାଣିପାରିବା ଯେ କେଉଁ କେଉଁ ନମ୍ବର ମିସିଂ ଥିଲେ କ'ଣ କ'ଣ ଆମର ଅସୁବିଧା ହେବ। ଏବେ ତ ବୁଝିଲେ ଆପଣ ଏଇ ଗ୍ରିଡ୍ରେ। ଏବେ ଲାଷ୍ଟକୁ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଯେଉଁ 9ଟା ନମ୍ବର ଅଛି, ସେ 9ଟା ନମ୍ବର ଆପଣଙ୍କର ଯେଉଁ ଗ୍ରିଡ୍ରେ ପ୍ରେଜେଣ୍ଟ ଅଛି, ଏଇ ଗ୍ରିଡ୍ର ଚାରିଟା ଦିଶା ଅଛି: east, west, north and south. ଇଷ୍ଟଟା ହେଉଛି ଆପଣଙ୍କର ଯେଉଁ ପଟରେ ଲେଖା ହେଇଛି ଦେଖନ୍ତୁ 4 3 8, ସେଇପଟ ସାଇଡ଼୍ଟା ହେଉଛି ଆପଣଙ୍କ ଇଷ୍ଟ ସାଇଡ଼୍। ତେଣୁ ଇଷ୍ଟ ସାଇଡ଼୍ରେ ଆପଣଙ୍କର 4 3 8 ଯେଉଁ ଅଛି, ସେଟା ରିପ୍ରେଜେଣ୍ଟ କରୁଛି ଆପଣଙ୍କର ଯେଉଁ ଥଟ୍ସର ଜୋନ୍। ଥଟ୍ସର ଜୋନ୍କୁ ଆପଣ ଯେତେବେଳେ ୟୁଜ୍ କରିବେ, ଆପଣ କେମିତିଆ ଥଟ୍ସ ରଖିବେ, ଆପଣଙ୍କ ଥଟ୍ସ କନଫ୍ୟୁଜ୍ଡ ଅଛି କି ଆପଣଙ୍କ ଥଟ୍ସ ବହୁତ ପଜିଟିଭ୍ ଅଛି କି ଆପଣଙ୍କ ଥଟ୍ସ ନେଗେଟିଭ୍ ଅଛି, ସେଟା ଇଷ୍ଟ ଜୋନ୍ରୁ ଆମେ ପାଇପାରିବା। ତାପରେ ୱେଷ୍ଟ ଜୋନ୍ରେ ଆସୁଛି 276। 276 ହେଉଛି ଆପଣଙ୍କ ଷ୍ଟ୍ରେଙ୍ଗଥ, ଯେଉଁଟା ଆପଣଙ୍କର ୱେଷ୍ଟ ସାଇଡ଼୍ରେ ଥାଏ। ୱେଷ୍ଟ ସାଇଡ଼୍ରେ ଏଇ ଯେଉଁ 276ଟା ଥାଏ, ସେଟା ହେଉଛି ଆପଣଙ୍କର ଷ୍ଟ୍ରେଙ୍ଗଥର ଜୋନ୍। ନର୍ଥ ହେଉଛି ଆପଣଙ୍କର 816। 816 ଯେଉଁ ପଟରେ ଅଛି, ସେଟା ହେଉଛି ଆପଣଙ୍କର ନର୍ଥ ସାଇଡ୍। ଆଉ 816 ରିପ୍ରେଜେଣ୍ଟ କରୁଛି ଆପଣଙ୍କର ପ୍ରାକ୍ଟିକାଲ କିମ୍ବା ମେଟେରିଆଲିଷ୍ଟିକ୍ ଜୋନ୍। ଆଉ ସାଉଥରେ ଆସୁଛି ଆପଣଙ୍କର 492, ଆଉ ସେଟା ରିପ୍ରେଜେଣ୍ଟ କରୁଛି ଆପଣଙ୍କର ମେଣ୍ଟାଲ ଜୋନ୍। ତେଣୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଯେଉଁ ଚାରିଟା ଦିଶାରେ କେଉଁ କେଉଁ ନମ୍ବର୍ସ ପଡ଼ୁଛି, ସେଟା ଆପଣ ଦେଖିପାରିଲେ। ତାପରେ ଆସୁଛି ସାଉଥ ଇଷ୍ଟ। ସାଉଥ ଇଷ୍ଟରେ ଆସୁଛି ନମ୍ବର 4, ସାଉଥ ୱେଷ୍ଟରେ ଆସୁଛି ନମ୍ବର 2, ନର୍ଥ ୱେଷ୍ଟରେ ଆସୁଛି ନମ୍ବର 6, ନର୍ଥ ଇଷ୍ଟରେ ଆସୁଛି ନମ୍ବର 8। ଏଇଭଳିଆ କରିକି ଆପଣଙ୍କର ସବ୍ ଡିରେକ୍ସନ୍ ବି ଚାରିଟା ଅଛି ଆଉ ଚାରିଟା ମେନ୍ ଡିରେକ୍ସନ୍ ଅଛି। ଟୋଟାଲ ମିଶାଇଲେ ଆଠଟା ଡିରେକ୍ସନ୍ ଆପଣଙ୍କର ଏଠି ପାଇଗଲେ। ଆଠଟା ଡିରେକ୍ସନ୍ରେ ଆପଣଙ୍କ ଆଠଟା ନମ୍ବର ଆସିଗଲା ଆଉ ଫାଇଭଟା ହେଉଛି ବାଲାନ୍ସର ନମ୍ବର। ଟୋଟାଲ ଯେଉଁ ନଅଟା ନମ୍ବର ଅଛି, ସେ ନଅଟା ନମ୍ବରର ଆପଣଙ୍କ ଗ୍ରିଡ୍ରେ ଯଦି ପ୍ରେଜେନ୍ସ ଅଛି, ତାହେଲେ କ'ଣ କ'ଣ ତାର ଇମ୍ପୋର୍ଟାନ୍ସ ମୁଁ ଆପଣଙ୍କୁ କହିଦେଉଛି। ନମ୍ବର 1 ଯଦି ଆପଣଙ୍କ ଗ୍ରିଡ୍ରେ ପ୍ରେଜେନ୍ସ ଅଛି ଗୋଟେ ଥର, ତାହେଲେ ଆପଣଙ୍କ କ୍ୟାରିୟର ଆପଣଙ୍କୁ ଗୋଟେ ଏଭରେଜ ରେଜଲ୍ଟ ମିଳିବ। ଯଦି ଦୁଇ ଥର ଅଛି, ତାହେଲେ ତାକୁ ଆପଣ କେମିତି ଏନହାନ୍ସ କରିପାରିବେ, ସେଟାକୁ ଆପଣ ପ୍ରାକ୍ଟିସ୍ କରିକି ବଢ଼େଇବେ। ନମ୍ବର 2 ସେଇଭଳିଆ ରିପ୍ରେଜେଣ୍ଟ କରୁଛି ଆପଣଙ୍କର ଲଭ୍, ମାନେ ଆପଣଙ୍କ ଲାଇଫରେ ଲଭ୍ ମିଳିବ କି ନାହିଁ, ସେଟା ନମ୍ବର 2ର ପ୍ରେଜେନ୍ସ ଆଉ ଆବସେନ୍ସ କହୁଛି। ନମ୍ବର 3 ହେଉଛି ଆପଣଙ୍କର ହେଲ୍ଥ, ସେଟା ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ। ନମ୍ବର 4 ହେଉଛି ଆପଣଙ୍କର ୱେଲ୍ଥ, ଆପଣଙ୍କର ଧନ। ନମ୍ବର 5 ହେଉଛି ଆପଣଙ୍କ ଲାଇଫର ବାଲାନ୍ସ। ନମ୍ବର 6 ହେଉଛି ଆପଣଙ୍କର ମେଣ୍ଟର କିମ୍ବା ଗୁରୁ, ଆପଣଙ୍କ ଲାଇଫରେ କେମିତି ଆପଣଙ୍କୁ ମେଣ୍ଟରସିପ୍ ମିଳିବ କି ଆପଣଙ୍କୁ ଗାଇଡେନ୍ସ ମିଳିବ। ନମ୍ବର 7 ହେଉଛି ଆପଣଙ୍କ ପିଲା ଛୁଆ, ଯେଉଁମାନେ ସିଙ୍ଗଲ, ସେମାନଙ୍କର ଯଦି ନମ୍ବର 7 ମିସିଂ ଅଛି, ତାହେଲେ ଡେଫିନେଟଲି ତା ପଛରେ ଗୋଟେ ବହୁତ ସଲିଡ୍ ରିଜନ୍ ହେଉଛି ଆବସେନ୍ସ ଅଫ୍ ନମ୍ବର 7 ତାଙ୍କର ମ୍ୟାରେଜ୍ ଗ୍ରିଡ୍କୁ ବି ଡେଷ୍ଟ୍ରୟ କରୁଛି, ଯେଉଁଥିପାଇଁ ସେ ମ୍ୟାରେଜ୍ ବି କରିପାରୁନାହାନ୍ତି। ତେଣୁ 7 represents always the children. Number 8 ହେଉଛି ଏଜୁକେସନ୍, ଆପଣ କେତେ ଏଜୁକେଟେଡ୍ କିମ୍ବା କେତେ କମ୍ ଏଜୁକେଟେଡ୍, ସେଟା ନମ୍ବର 8ର ପ୍ରେଜେନ୍ସ ଆଉ ଆବସେନ୍ସ ଜଣାଇବ। ଆଉ ଲାଷ୍ଟ ହେଉଛି ନମ୍ବର 9। ନମ୍ବର 9 ହେଉଛି ଆପଣଙ୍କର ଫେମ୍, ମାନେ ଯେଉଁଟା ଆପଣ ସମାଜରେ ଆପଣଙ୍କର ରେକଗ୍ନିସନ୍, ସେଟା ହେଉଛି ନମ୍ବର 9। ତ ଇଏ ଥିଲା ନଅଟା ଯାକ ନମ୍ବର ଆପଣଙ୍କର ଗ୍ରିଡ୍ରେ ତାର ଇମ୍ପୋର୍ଟାନ୍ସ। ଏବେ ନେକ୍ସଟ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ ଏଇ ନମ୍ବର୍ସକୁ କେମିତି ଆପଣ ପ୍ରେଜେନ୍ସରେ ଜାଣିପାରିବେ କ'ଣ ଆପଣଙ୍କର ଲାଇଫରେ ଆଗକୁ ମିଳିବ, ଆଉ ଆବସେନ୍ସରେ ଆମେ ଜାଣିପାରିବା ଯେ କ'ଣ ଆପଣଙ୍କର କ୍ଷତି ହେବ। ତେଣୁ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।